ଖରାରେ କ'ଣ ଖାଇବାକୁ ଥାଏ? ପିତା ଜିନିଷ ଟିକେ ହେଲେ ଖାଇହବ।
ଖଟା ଜିନିଷ।
ଖଟା।
ଝିଅ ପିଲା ସବୁ ଉଡ଼ିଯିବ।
ସବୁ ଉଡ଼ି।
ଭାଇ, ଆପଣଙ୍କ ଘର କୋଉଠି? ଆପଣ କ'ଣ କରନ୍ତି?
ମୁଁ ଏବେ ରହୁଛି ସନିଭେଲ, କାଲିଫର୍ଣ୍ଣିଆରେ ରହୁଛି। ଆମର ଯେଉଁ ଯୁଦ୍ଧ ହେବା ପୂର୍ବରୁ ଆମେ ସେଠି ଯାଉ ଗୋଟେ କସ୍କୋ ବୋଲି ଗୋଟେ ମାନେ ଗ୍ୟାସ୍ ପକାଇବା ପାଇଁ, ସେଠି ଆପଣ ନିଜେ ପକାଇବେ। $4ରୁ ଗୋଟେ ଗ୍ୟାଲନ୍ $6। ମାନେ ଭାବୁଛନ୍ତି, ମାନେ 50% ଇନକ୍ରିଜ୍। ବିରିୟାନୀ ଆପଣ ଗୋଟେ ଜଣଙ୍କ ପାଇଁ ସେଠି କିଣୁଥିଲେ, ପଡ଼ିଯାଉଥିଲା $12, $13। ଏବେ ସେଇଟା ହେଇଗଲାଣି $18। ଜଣେ ମେକ୍ସିକାନ ଲେଡ଼ି ଆସିଥିଲା, ସେ ଚାର୍ଜ କଲା ମୋତେ ଗୋଟେ ଘଣ୍ଟାକୁ 110 ନା $109। ଚୈତାର ମୋର ଆମର ଯେତେବେଳେ ହାଇଟ୍ କମିଥିଲା, ଆମେ ଜଣ ସାଙ୍ଗ ହେଇକି ଆଗ ଲାଇନ୍ ବସୁଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଗରମ ଆରମ୍ଭ ହେଇଗଲାଣି। ଗୁନା ବାବୁ ତାଙ୍କର ଭଦ୍ରକ ଚାଲିଲେ, ଟ୍ରାନ୍ସଫର ହେଇଯାଇଛି ଭଦ୍ରକ।
ନୂଆ।
ସେ ବ୍ୟାଙ୍କରେ ଚାକିରି କରୁଥିଲେ, ବ୍ୟାଙ୍କ ଚାକିରି ଛାଡ଼ି ଦେଇଛନ୍ତି।
ପୁଣି ଗୋଟେ।
ଏବେ ଆମର ପୋଷ୍ଟାଲରେ କାମ ଆରମ୍ଭ କରିଛନ୍ତି। ଇଏ କ'ଣ ଆଜି ରୂପ ଭେକ ତମର?
ସେଠି ବଦଳା ହବ ନା?
ହଁ, ଇଏ ଡ୍ରେସ୍ ଗଲେ ସିଆଡ଼େ ବଦଳା ହବ।
ଏଠି ଗଲା ଝାଳ ମାଳ ହେଇଗଲା, ସବୁ ଡ୍ରେସ୍ ବ୍ୟାଗରେ ଅଛି, ସାଡ଼କୁ ଅଛି।
ଆଚ୍ଛା, ସିଆଡ଼େ ବଦଳା।
ଗଲା ମାନେ ପୁରା ସେଇଆକୁ ସଫା ପିନ୍ଧିବେ, ସେଠି ବସି ହବନି ମାନେ।
ଗୁନା ବାବୁ, ନୂଆ ଦରମା ମିଳିଲେ ଗୋଟେ ପାଟି ଫାଟି ହବ ନା ନାଇଁ?
ନିହାତି କୁଦାରେ କିଛି କରିବା।
ହଁ, କୁଦରେ ଫିଷ୍ଟ କରିବା। ସକାଳେ କ'ଣ ଖିଆପିଆ ହେଇଛି ନା ସିଆଡ଼େ ଗଲେ ହବ?
ଖାଲି କାଗଜି ପାଣି ପିଇଛି।
କାଗଜ ପାଣି ପିଇକି ଯାଇଛୁ।
ଚିନି ପଡ଼ିବନି, ଖାଲି କାଗଜ।
କାଗଜ ପାଣି। ଖରା ବଢ଼ିଆ ପଡ଼ିଗଲାଣି ସକାଳୁ ସକାଳୁ। ପଥର ସ୍ପର ପାଖରେ ଲୋକମାନେ ଦୂରରେ ଗାଧଉଛନ୍ତି। ବସ୍ ସକାଳୁ ସକାଳୁ କଟକ ଗଲାଣି, ଆଉ ଗୋଟେ ବସ୍ ମଧ୍ୟ 7ଟା ବେଳେ ଯିବ। ଭଲ ହୁଣ୍ଡାଇ ଚଲାବୁଲା ସରିଲା, ହୁଣ୍ଡାଇ ସାଙ୍ଗରେ ଆମର ଯାତ୍ରା। ଚାଲ, ଆମ୍ବ ପାଇଁ ମତେ ଏଇନା ପକେଇଥାନ୍ତା। କୋଉଠି ଗୋଟିଏ ଆମ୍ବ ମିଟନ ଭାଇଙ୍କ ଗଛରୁ ପଡ଼ିଛି, ଏ ତାକୁ ଦେଖିକିରି ଫାଟି ଯାଇଛି ରେ। ମାଳି ଚାଲ, ମାଳି ଚାଲ। ଆମ୍ବ ପାଇଁ ଏଇନା ଫୋପାଡ଼ି ଦେଇଥାନ୍ତ ମତେ। ଆଉ ଚାଲ।
ଗୁରୁ ଭାଇ, ଗୁରୁ ଭାଇ।
ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ, ଏ ନିଅ। କ'ଣ ସେ କହୁଛି? କିଲିକିଆ ସର୍ପ ଚା ପତି। ହେ ଆସ ଯିବା ଆମେ, ଗରମ ହେଲା, ଗାଧେଇକିରି ଆସିବା ନଈରେ। ସିଏ କହୁଥାନ୍ତୁ। ଆମର ଇଏ ଯୋଗାଣ ମନ୍ତ୍ରୀ କିଏ ଘରର? ଟିକି ଦେଇ। ସିଏ ଯୋଗାଣ ମନ୍ତ୍ରୀ, ସିଏ ତାର ବୁଝିବ। ଯୋଗାଣ ମନ୍ତ୍ରୀ ଇଏ ହେଲା ଆସିଷ୍ଟାଣ୍ଟ ଯୋଗାଣ ମନ୍ତ୍ରୀ ଟିକି ଦେ। ତୁ କୋଉଠି ଯାଉଛୁ ଆଣି? ନଈରେ ପାଣି ମାରୁଛି, ତାହେଲେ ବୁଡ଼ିକିରି ଆସିବ, ଚାଲ।
ପାଣି ମାରୁଛି।
ହଁ।
ମୁଣ୍ଡ ଧୋଇବି।
ମୁଣ୍ଡ ଧୋଇବ। ଏଇ ସେ ମୁଣ୍ଡ ଧୋଇବ କହିଲାଣି ମାମା। ଏ ଝିଅ।
ଆଉ ଆଉ ଆଉ।
ପିତା ଶାଗ କୋଉଠି ହେଇଛି?
ସେଇ ସେଇ।
ହଁ, ଏଗୁଡ଼ା ପିତା ଶାଗ ହେଇଛି ଆଉ ଭାରି ପିତା ଏଗୁଡ଼ା। କଲରା ଠାରୁ, ନିମ ଠାରୁ ବି ଇଏ ପିତା।
ଖାଇ ଦଉଛି ଏବେ।
ତୁ ଖାଇଦେଉଛୁ?
ମୁଁ ଆମ ଘରେ ଖାଇଥିଲି।
ହଉ ଚାଲ। ଧନ ତାର ପ୍ୟାଣ୍ଟ ସାର୍ଟ ପୁରେଇକିରି ଆଣିଛି। ସମୟ 8ଟା ବାଜିଯିବ। ଆଜି ପ୍ରବଳ ଗରମ। ଦେଖି ଚାଲ, ଦେଖି ଚାଲ, କୋଉଠି କିଏ ବୋତଲ ଫୋତଲ ପକେଇଥିବେ। ଏଇ ବା ଏଇଠି ମଦ ବୋତଲ ପଡ଼ିଛି ଭଙ୍ଗା ହେଇ। ଖରା ହେଉଛି ଆଜି, ବାହାରକୁ କୁଆଡ଼େ ବି ଯିବାର ନାହିଁ, ପ୍ରବଳ ଖରା। ପୂର୍ବଦିନ ବହୁତ ଖରା ହେଇଥିଲା, ଆଜି ମଧ୍ୟ ବହୁତ ତାପମାତ୍ରା ରହୁଛି। 8ଟା ବେଳୁ ତ ଯେମିତି ଗୁଳୁଗୁଳି ହେଲାଣି, ଆଉ ଗାଁ ଭିତରେ ପଶି ହେଉନାହିଁ। ଏ ନଈ କୂଳକୁ ଆସିଲା ବେଳକୁ ଟିକେ ପବନ ହେଉଛି। ଶୀଘ୍ର ଗାଧା ଯିବା। ଡେଇଁଲ ଟିକେ, ଡେଇଁଲ। ଏଇ ସେମିତି ନୁହଁ, ଦୌଡ଼ିକିରି ଆସିବ, ଡେଇଁବ। ପାଣିରେ ଦୌଡ଼ି ଦୌଡ଼ି ଆସିବ, ପୁରା ଡେଇଁବ। ହଉ ହଉ, ଶାଳୁ ଭିତରୁ ଯା ନା, ସେଇଠି ଗାଧାଅ। ଗୋଡ଼ ଉପରକୁ ଉଠି ଯାଉଛି। କି ମଜା!
ବାପା।
ହଁ।
ତମେ ପାଣି ଲଡିକି।
ହଁ।
ଭାଗ ଝୁଆ, ଭିତରକୁ ଯାନା।
ଝିଅ, ସାଡ଼କୁ ଯା ନା, ଭାସି ଯିବୁ।
ଭାସିଯିବୁ। ଭାସିବିନି ଆଉ, ମୁଁ ଭାସିବି।
ପାଣି ଥଣ୍ଡା ଲାଗୁଛି ନା ଗରମ ଅଛି? ଭୋରୁ ଭୋରୁ ପାଣି ଗରମ ରୁହେ, ଆର ଗୋଟେ ବିଜ୍ଞାନ କାରଣ ଅଛି। ଏ ଏଇଠିକି ଆସ, ଏଇଠିକି ଆସ।
ବାପା, ତମର ସେଠି କେତେ ପାଣି?
ଏ ଏଇଠି ଅଳ୍ପ ପାଣି। ଆଚ୍ଛା, ହଁ, ଲିଟିଲ ମା ଆମର ଓପୁରା ପହଁରିଲାଣି, ଓପୁରା ପହଁରୁଛି।
ପହଁର ପହଁର ପହଁର। ଇଏ ବଡ଼ ସୁଇମିଂ ପୁଲ।
ହଁ।
ଚାଲ।
ଏଟା ମୁଁ ତ ବାପାଙ୍କ କତିକି ଯିବି।
ଆଇଲୁ, ପହଁରିକିରି ଆ। ମୋ ପଛେ ପଛେ ପହଁର।
ବାପା ଏତେ।
ପହଁର ମୋ ପଛେ ପଛେ।
ବାପା, ମୁଁ ଯାଇପାରିବିନି।
ପଛ ପହଁର।
ବାପା, ଭିତରକୁ ଯାଉଛନ୍ତି, ଯାନା।
ହଉ।
ଏ ହେ, ଦଲଦଲିଆ ହେ।
ଲିଟିଲ, ଏଠିକା ଲିଟିଲ।
ମୁଁ ପୁରା ବୁଡି ଯାଉଛି।
ଚାଲ।
ଚାଲ ଏଠୁ ଉଠ।
ସଇଲା, ଚାଲ ଯିବା, ଚାଲ।
ନା ନା।
10 ମିନିଟ୍ ହେଲା ଗାଧେଇଲୁଣି, ଚାଲ।
ଆଉ 5 ମିନିଟ୍।
ଚାଲ।
ଆଉ 5 ମିନିଟ୍।
ହଉ, ଚାଲ, ଆଉ 5 ମିନିଟ୍।
ବାପା, ତ ଗହିରରେ ଆମେ ଯାଉଛୁ।
ହଁ, ତମେ ଗହିରକୁ ଆସନା, ତମେ ସେଇ କୂଳରେ ପହଁର।
ତମେ ଯୋଉଠି ଆମେ ସେଇଠିକି ଯାଉଛୁ। ବାପା, ଯିବୁ ନା ନା। ଏ ଓ ଭାଗ।
ଲିଟିଲ ମା, ଆସ ଯିବା। ଧନ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ବୋଉ ତାର କ'ଣ ଗୁଆ ଛେଚିଲେଣି।
କାଟି ହଉନି ଗୁଆ ଭଙ୍ଗା।
କାଟି ହଉନି ଗୁଆ, ସେନା ଛେଚି ଦଉଛି।
କେତେ ଗୁଆ ଭଙ୍ଗାରେ କାଟି ହବ।
ଗୁଆ ଭଙ୍ଗାରେ କାଟି ହବ। ଇଏ ଆମରି ଗଛ ଗୁଆ। ଗୁଆ ଏ ବର୍ଷ ବିକ୍ରି ସରିଲାଣି ବୋଧେ।
କୋଉଦିନ ବୁଝି ସବୁ।
ଗାଧୁଆ ପାଧୁଆ ସାଙ୍ଗମାନେ ସରିଗଲାଣି। ଚାନ୍ଦଳ ପାଖାପାଖି ଅଞ୍ଚଳରୁ ଦି ଭାଇ ଆସିବେ। ଆଚ୍ଛା, ସାନୁ ଆମ ଘରକୁ କାହିଁ ଆସୁଛି?
ଖାସ କରି ମାଠିଆ ପାଣି ପିଅ।
ମାଠିଆ ପାଣି। ସାନୁ, ଲିଟିଲ।
ତମ ଲିଟିଲ ଟି।
ହଁ।
ଇଏ ଆଇଲା ଧନ ବାବୁ।
ହଁ।
ତମର ଏଇନା ମଜାମସ୍ତି ଚାଲିଛି ଆଁ? ଖେଳକୁଦ କେବେ ସବୁ ସ୍କୁଲ ଖୋଲିବ?
ଖେଳକୁଦ।
ଆଜ୍ଞା ନମସ୍କାର।
ସାନୁ ହେଉଛି ନଟଙ୍କର ଦାଦା ପୁଅଙ୍କର ଭାଇ। ଧନ ଲିଟିଲଙ୍କର ହେଉଛି ଚତୁର୍ଥ କ୍ଲାସ୍ ହେଲା। ଧନ ଆମର ଭୋକେସନାଲ ଟ୍ରେନିଂ ନେଉଛି।
ସେଇଟା ତାହେଲେ ବହୁତ। ନା, ସେଇଟା ଭଲ, ସେଇଟା ଭଲ।
ହଁ, ଧନ ଆମର ଭୋକେସନାଲ ଟ୍ରେନିଂ ନେଉଛି ଆଉ।
ହଁ।
ହୁଁ।
ମିଠା ଭଲ ଲାଗେ। ଆଉ ଗୋଟେ ହେଲା ସାନୁର।
ସାନ, ତମେ ଖାଇବ? ସିଏ ବା କ୍ଷୀର ଜିନିଷ ଖାଏ ନା।
ଓ, ମାନେ କ'ଣ ଆଲର୍ଜି?
ନାଇଁ, ସିଏ ଦହି, କ୍ଷୀର, ଗାଈ ଜିନିଷ କିଛି ଖାଇବନି।
ଚତୁର୍ଥ ଶ୍ରେଣୀ ହବ ନା ସରିଲା?
ହବ।
ହବ। Thank you. ଏ ଭାଇ, ହଁ।
ସେ ଭାଇକି ଦିଅ କଥା। ତାଙ୍କୁ ଗୋଟେ ପ୍ରଶ୍ନ ପଚାର।
ହୁଁ।
ଗୋଟେ ପ୍ରଶ୍ନ ପଚାର।
ମୁଁ ଗୋଟେ ଭଲ ପ୍ରଶ୍ନ ପଚାରୁଛି।
ହଁ, ଗୋଟେ ସହଜିଆ ପ୍ରଶ୍ନ।
ତ ତମକୁ ଏବେ କେତେ ବର୍ଷ?
ମତେ 10 ବର୍ଷ।
ତମକୁ 10 ବର୍ଷ ନା?
10 ବର୍ଷ ଚାଲିଛି।
ବାପାଙ୍କୁ ଏବେ କେତେ ବର୍ଷ?
ବାପାଙ୍କୁ 40।
40 ବର୍ଷ ତ 47 ବର୍ଷ ହେଇଥିବ। ତମକୁ ସେତେବେଳେ କେତେ ବର୍ଷ ହବ? ତମକୁ 10 ବର୍ଷ, ବାପାଙ୍କୁ 40 ବର୍ଷ। ଏକାଥରେ କହିଲା ଆଉ।
ଗଛରେ 10ଟା କାଉ ବସିଥିଲେ।
ତୁ ସେ ଟ୍ରିକି କ୍ୱେଶ୍ଚନ୍ ପଚାରି।
ହେଲା କି? ଧର ଇଏ ଗୋଟେ ଆସିଲେ, କଣ ସାନୁ ଆସିଲେ, ଟେକା ମାରିଦେଲେ, ଆଉ କେତେଟା ରହିବ ଗଛ? ଦିଟା ଉଡ଼ିଗଲେ ଧରିନେ, ଆଉ କେତେଟା ରହିବ?
ସେଇଟା।
କହିପାରିଲେନି ଆଉ।
ଆଉ ସମାନ ଅଛି।
ଇଏ ଏସବୁ କ୍ୱେଶ୍ଚନ୍ ପୁଅ ପିଲା ଠିକ କହିବେ, ଝିଅ ପିଲା ସବୁ ଉଡ଼ିଯିବ।
ପକେଇଲେ ତ ସବୁ।
ସବୁ ଉଡ଼ିଯିବ।
ଭାଇ, ଆପଣ ଘର କୋଉଠି? ଆପଣ କଣ କରନ୍ତି?
ମୋ ନାଁ ହେଉଛି ଅନିଲ କୁମାର ସାମଲ। ଆମ ଗାଁଟା ହେଉଛି ସବଳଙ୍ଗ, ପଲ୍ଲୀ ସବଳଙ୍ଗ। ମୁଁ ଏବେ ରହୁଛି ସନିଭେଲ, କାଲିଫର୍ଣ୍ଣିଆରେ। ମୁଁ ଅଛି ଆମର ସିସ୍କୋ କମ୍ପାନୀ, ଯେଉଁ ନେଟୱାର୍କିଂ ସବୁ, ସେଇଥିରେ ମୁଁ ଚାକିରି କରୁଛି। ଆଉ ଇଏ ହେଉଛନ୍ତି ମୋ ସ୍କୁଲ ବେଳର ସାଙ୍ଗ, ଛୋଟ ବେଳର ସାଙ୍ଗ। ଆ ନାଁ ହେଉଛି ଚୈତନ୍ୟ, ଆଉ ମୁଁ ତାକୁ ଡାକେ ଚୈତା।
ଚଇତା।
ଚୈତା, ଆଉ ଛୋଟ ବେଳର ସାଙ୍ଗ ଆଉ।
ହଁ, କିନ୍ତୁ ଭଲ ନା, ଏ ନାଁ ଗୁଡ଼ା ବୁଡ଼ିଗଲାଣି ସବୁ।
ବୁଡ଼ିଗଲାଣି, ଆଉ ନାହିଁ ଏବେ ଯେଉଁ ଆମର ଚୈତା, ଟୁଲୁ, ହଗୁରା, ଆଉ ଗୋଟେ ଥିଲା ଲିପ ଥିଲା, ଆମେ ତାକୁ ଲିପାନି ଲିପାନି ଡାକୁ।
ହଁ, ଆଉ ସବୁ ନାଁ କ'ଣ ଥିଲା ସ୍କୁଲରେ ସେତେବେଳେ? ଯେମିତି ଚଇତା ଗୋଟେ ନାଁ। ହଁ ହଁ।
ଲିପାନି ତାକୁ।
ଆଉ ଗୋଟେ ଥିଲା ଧଣ୍ଡ।
ହୁଁ, ଧଣ୍ଡ।
ଧଣ୍ଡ ଥିଲା ଗୋଟେ ଆମ ବ୍ୟାଚରେ।
ଧଣ୍ଡ।
ଆଉ ଥିଲା ଅମୂଲ୍ୟ ଥିଲା, ତାକୁ ଆମେ କୁବା।
କୁବା କୁବା।
କୁବା
ପାଠ ସମସ୍ତେ ପଢୁଛନ୍ତି, କିଏ କମ ମାର୍କ ରଖୁଛି, କିଏ ଅଧିକ ମାର୍କ ରଖୁଛି, କିନ୍ତୁ ଏବେ ଭୋକେସନାଲ ସ୍କିଲ୍ ଏଜୁକେସନ ଗୁଡ଼ିକ ଅଧିକ ଦରକାର।
କିନ୍ତୁ ଏ ସ୍କିଲ୍ ଗୁଡ଼ା ସେଇଗୁଡ଼ା ମେନ୍, ସେଇଗୁଡ଼ା ମେନ୍।
ବ୍ରେନ୍ ତାଙ୍କର ଯେତେ ମାନେ କ୍ଲିୟର ହବ, ସେମାନେ ବ୍ରେନରେ ସେ କ୍ୟାପଚର ଯେତେ କରିବେ।
ହୁଁ। ଏ ତ ଚାଷବାସ ସବୁ ଶିଖିଲେଣି।
ବାସ୍ ସେଇଟା।
ସେଇଟା ମେନ୍। ଏବେ ବା ଆମର ଯେଉଁ ଏନଭିଡ଼ିଆ କମ୍ପାନୀ ଯିଏ, ତାର ଯିଏ ହେଡ୍ ହୁଆଙ୍ଗ ନା କ'ଣ ତାଙ୍କ ନାଁ, ସେ କହିଲେ ଏଆଇ ଆସିଲାଣି, ସବୁ ଜିନିଷ ରିପ୍ଲେସ୍ କରିବ, କିନ୍ତୁ ଆପଣଙ୍କର ଯେଉଁ କାମ ପ୍ଲମ୍ବିଂ ୱାର୍କ, ଫାର୍ମିଂ ୱାର୍କ
ହଁ।
ହୁଁ।
କି ଆପଣ ଇଲେକ୍ଟ୍ରିସିଆନ୍, ସେଗୁଡ଼ା କେବେ ରିପ୍ଲେସ୍ କରିପାରିବନି। ସେପଟେ ଆପଣ ୟୁଏସ୍ ଯିବେ, ଲୋକ ସବୁ ଏଇଥିରେ ନିଜକୁ ମାନେ ସ୍କିଲ୍ କରନ୍ତି। କିଏ ମାନେ ଗୋଟେ IT engineer ଯଦି ପାଉଛି, ସେଠି ଯିଏ ପ୍ଲମ୍ବର ସିଏ ସେତିକି ଆୱାରଲି ରେଟ୍ରେ ପାଉଛି। ଆମର ଯେଉଁ ନର୍ମାଲ ଧର ଯେଉଁ ବାଥରୁମ୍ ଟିକେ ଜାମ୍ ହେଇଯିବ, ଆପଣ କାହାକୁ ଡାକିବେ, ଘଣ୍ଟାକୁ $120। ଆମେ IT ଗୋଟେ ଘଣ୍ଟା ସେ ଯଦି କାମ କରିବ, $120।
କେତେ କେତେ?
ମୋ ଘର ଗୋଟେ ଥର ସଫା କରିବାର ଥିଲା, ଏଇ ଯେଉଁ ଆମେ ପ୍ରାୟ 2 ମାସ 3 ମାସ ସଫା କରୁ, ଜଣେ ମେକ୍ସିକାନ ଲେଡ଼ି ଆସିଥିଲା, ସେ ଚାର୍ଜ କଲା ମୋଠୁ ଗୋଟେ ଘଣ୍ଟାକୁ 110 ନା $109 ଏମିତିଆ।
ସେ 2 ଘଣ୍ଟାରେ ସଫା କରିଦେଇକି ଯିବେ। ଆପଣଙ୍କର $200 ଧରି ନିଅନ୍ତୁ, $200 ଏବେ 95 ଟଙ୍କା, 90 ଟଙ୍କା ହିସାବ କରନ୍ତୁ, 20,000 ଟଙ୍କା, 25,000 ଟଙ୍କା 2 ଘଣ୍ଟାରେ।
2 ଘଣ୍ଟା ଖାଲି ଘର ସଫା କରିବେ?
ଖାଲି ଘର, ଆପଣ ବାଥରୁମ୍, କିଚେନ୍ ମାନେ ସଫାସଫି କରିଦେବ, ଘଣ୍ଟାକୁ $100 କି $110। ସେଇଟା ବି ଇକ୍ୱାଲି ରେସ୍ପେକ୍ଟେବଲ୍। ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ଆଉ ଜଣେ ପ୍ଲମ୍ବର ଅଛି, ଆମ ଦୁଇ ଜଣଙ୍କର ମାନେ ଇକ୍ୱାଲି ଆମେ ରେସ୍ପେକ୍ଟେବଲ୍। ଆପଣ ଯଦି ପ୍ଲମ୍ବର ଗୋଟେ ଡକେଇଛନ୍ତି, ତାକୁ ଏଠି ଆମର ଯେମିତି ଖରାପ ବ୍ୟବହାର କରନ୍ତି, ସେଠି ସେମିତି କରିପାରିବେନି। ଏଇ 2 ମାସର ଡିଫରେନ୍ସ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମର ଯେଉଁ ଯୁଦ୍ଧ ହେବା ପୂର୍ବରୁ ଆମେ ସେଠି ଯାଉ ଗୋଟେ କସ୍କୋ ବୋଲି ଗୋଟେ ମାନେ ଗ୍ୟାସ୍ ପକାଇବା ପାଇଁ, ସେଠି ଆପଣ ନିଜେ ପକେଇବେ। କସ୍କୋ ବୋଲି ଏଠି ଚିପ୍ରେ ମିଳେ। ମୁଁ 2-3 ମାସ ପୂର୍ବରୁ ଯାଇଥିଲି କସ୍କୋରେ, ମୋ କାର୍ରେ ଗ୍ୟାସ୍ ପକେଇଲି, ଗୋଟେ ଗ୍ୟାଲନ୍ ପ୍ରାଇସ୍ ଥିଲା 3.99। ମାନେ ଧର ଗୋଟେ ଗ୍ୟାଲନ୍ ହେଉଛି 3.14 ଲିଟର, ଆପଣଙ୍କର ପ୍ରାଇସ୍ ଥିଲା $4 ଧରି ନିଅନ୍ତୁ। ଏବେ ଯେଉଁ ମୁଁ ଆସିଲା ପୂର୍ବରୁ ମୁଁ ଗାଡ଼ିରେ ପକେଇକି ଆସିଲି, $6 ହେଇଯାଇଛି। ମାନେ $2, $4ରୁ ଗୋଟେ ଗ୍ୟାଲନ୍ $6, ମାନେ ଭାବୁଛନ୍ତି, ମାନେ 50% ଇନକ୍ରିଜ୍, ମାନେ ପ୍ରାଇସ୍ ବଢ଼ିଛି ସେଠି।
ଖାଇବା ପିଇବା, ହୋଟେଲ ଫୋଟେଲ?
ଖାଇବା ପିଇବା ବି ବଢ଼ିଛି। ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁ ବର୍ଷ 2 ବର୍ଷ ପୂର୍ବରୁ ବିରିୟାନୀ ଆପଣ ଗୋଟେ ଜଣଙ୍କ ପାଇଁ ସେଠି କିଣୁଥିଲେ, ପଡ଼ିଯାଉଥିଲା $12, $13। ଏବେ ସେଇଟା ହେଇଗଲାଣି $18, ବୁଝିଲେ? କିନ୍ତୁ ଜିନିଷଟା ହେଉଛି ସେଠି କ'ଣ ଏବେ ବଢ଼ିଲା, ଯେତେବେଳେ ବଢ଼ିବ, ଯେତେବେଳେ ଧରାଯାଉ ମାର୍କେଟ ପୁଣି ଯେତେବେଳେ ଠିକ୍ କଣ୍ଡିସନ୍ ଆସିଯିବ, ସେ ପ୍ରାଇସ୍ ବି ପୁଣି କଣ୍ଟ୍ରୋଲକୁ ଆସିଯିବ। ଇଣ୍ଡିଆରେ ମୁଁ ଜାଣିନି ସେଇଟା କେମିତି। ଇଣ୍ଡିଆରେ ମୋତେ ଲାଗେ ଥରେ ବଢ଼ିଲା ମାନେ ସେ ରହିଲା ସେଇଠି, ଆଉ ଖସିବ ନାହିଁ।
ଯଦି କମେ, ବହୁତ କମ୍ ଖସେ। ଆମେ ଜାଣିବା।
ବହୁତ 3 ବର୍ଷ ପୂର୍ବରୁ ଗୋଟେ 1 BHK apartment ଯେଉଁଗୁଡ଼ା ଆପଣଙ୍କର 2000 2200 ଡଲାର ମାସକୁ ତା ଭିତରେ ମିଳୁଥିଲା, ଏବେ ସେଗୁଡ଼ା ସବୁ 2500 2600 ଡଲାର, ମାନେ $500 ପାଖାପାଖି ବଢ଼ିଯାଇଛି।
ମାନେ ମାସିକ ନା କ'ଣ?
ମାସକୁ ଆପଣଙ୍କର। ଆମେ ଯେତେବେଳେ ମୁଁ ନୂଆ ନୂଆ ଯାଇଥିଲି, ଆମେ ନୂଆ ବାହା ହେଇକି ଯାଇଥିଲୁ, ଆମକୁ 1 BHK apartment 2000 2100 ଭିତରେ ମିଳିଯାଉଥିଲା। ଏବେ କିନ୍ତୁ ଆପଣ ସେଇ ଜିନିଷଟା 1 BHK apartment ଗୋଟେ ଖୋଜିବେ, ମିନିମମ୍ 2500 2600 ଡଲାର। ଏ ଯେଉଁ AI ଆସିଲା ପରେ ଚାକିରି ବାକିରି ବହୁତ ଲେ ଅଫ୍ ହେଉଛି। ଆମ କମ୍ପାନୀ ଯେଉଁ ସିସ୍କୋ ଥିଲା, ଏବେ 4000 ଲୋକଙ୍କୁ କାଢ଼ିଛି ଏଇ ମାନେ 2-3 ଦିନ ତଳେ।
ଆଚ୍ଛା, କେବେ ଗଲ ସିଆଡ଼କୁ?
ମୁଁ ଗଲି 2014ରୁ ଗଲିଣି, 2011ରେ ମୋର ପାସ୍ ଆଉଟ୍ ହେଲା।
କୋଉଠି?
ସିନର୍ଜି ଢେଙ୍କାନାଳରୁ। ସେତେବେଳେ ତ ଆମର ତ କିଛି ମାନେ ଏସବୁ ଆଇଡ଼ିଆ ନଥିଲା, ଆମେରିକା କ'ଣ, H1 କ'ଣ। ସେତେବେଳେ ମେନ୍ ଟେନସନ୍ ଥିଲା କେମିତି ଗୋଟେ ଚାକିରି କରିକି ଇଞ୍ଜିନିୟରିଂ ଷ୍ଟଡି ଲୋନ୍ ହେଇଛି, ଷ୍ଟଡି ଲୋନ୍ଟା କେମିତି ପୁରା ହେବ। କାହିଁକିନା ଆମର ଟିକେ ବାପାଙ୍କର ଟିକେ କଣ୍ଡିସନ୍ ଭଲ ନଥିଲା, ଇଏ ଚୈତ ତ ଜାଣିଛି।
ଆଚ୍ଛା, ବାପା କ'ଣ କରନ୍ତି?
ଆମର ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମର ଗାଁରେ ଗୋଟେ ଡାଲି ଚାଉଳ ଦୋକାନ ଥିଲା। ଆଉ ରାସନ ଦୋକାନ, ଛୋଟିଆ ଦୋକାନଟା ଗାଁ ମୁଣ୍ଡରେ ଥିଲା।
ରାସନ ଦୋକାନ ଗୋଟେ ଥିଲା ଛୋଟଟେ ଆଉ।
ତ ସେଇଥିରୁ ବାପା ଯାହା ରୋଜଗାର କରନ୍ତି, ମୋତେ, ମୋ ଭଉଣୀ, ସାନ ଭାଇ ତିନି ଜଣଙ୍କୁ ପଢ଼ାପଢ଼ି କରିକିନା ସେ ତାଙ୍କର।
ଆଚ୍ଛା, ସେଥିରୁ ଯାହା ହୁଏ ବାପା ପାଠ ପଢ଼ାନ୍ତି। ତମ ପାଇଁ ତ ଲୋନ୍ କରିଥିବେ?
ହଁ। ମୁଁ ଇଞ୍ଜିନିୟରିଂଟା ମୁଁ ପୁରା ଲୋନ୍ କଲି। ମାନେ ମୋ ଟୋଟାଲି ହେଇଥିଲା 3,20,000।
ତଥାପି କେତେ ଟଙ୍କାର ଲୋନ୍ ହେଇଥିଲା?
ମୁଁ ଯେତେବେଳେ ସୁଝିଲି, 4,80,000 ସୁଝିଲି ଆଉ।
ଲୋନ୍ ଛଡ଼ା ପୁଣି ରହିବା, ଖାଇବା ପିଇବା ସିଏ ଅଲଗା ନା?
ସିଏ ଅଲଗା, ସିଏ ଅଲଗା ଯେ ସିଏ କିନ୍ତୁ ମାନେ ମୋତେ ଇଏ ମିଳିଯାଉଥିଲା।
ଅଲଗା।
ଆପଣ ମାନେ ଆଉ ଯେଉଁ କଲେଜରେ ଯଦି ଆପଣ ମାନେ ଆମର ଧର ଯଦି ଯେଉଁ ବ୍ୟାଚ୍ରେ ଯଦି ଫାଷ୍ଟ 3 ନମ୍ବରରେ ରହିବେ, ତାହେଲେ 18,000 ଲେଖା ମିଳୁଥିଲା ସେତେବେଳେ।
କଲେଜ ସେତେବେଳେ।
ହଁ, ତ ମୁଁ ସେଇ ରାଙ୍କିଙ୍ଗରେ ରହୁଥିଲି, ମୋତେ ସେଇଟା ମିଳୁଥିଲା ଯେଉଁଟା ମୋର ସେଇଟା ରହିବା ଖାଇବା ନାହିଁ।
ସ୍କୁଲରେ?
ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା।
ନାଇଁ, ସ୍କୁଲରେ ପଢ଼ାପଢ଼ି।
ନାଇଁ ନାଇଁ, ସ୍କୁଲରେ ପରଫର୍ମାନ୍ସ ପାଠରେ?
ପରଫର୍ମାନ୍ସ ତ ଇଏ ତ ଟପ୍ରେ ସବୁବେଳେ, ଏକ ନମ୍ବର।
ସବୁବେଳେ ସ୍କୁଲରେ ଟପ୍।
ଇଏ ସବୁବେଳେ ଫାର୍ଷ୍ଟ କ୍ଲାସ୍।
ଆଉ ତମର?
ଗୀତ ହଉ, ଆମର ଥାର୍ଡ କ୍ଲାସ୍ ନିଜେ ଆଉ।
ହଉ।
ନା, ଚୈତାର ମୋର ଆମର ଯେତେବେଳେ ହାଇଟ୍ କମ୍ ଥିଲା, ଆମେ ଜଣ ସାଙ୍ଗ ହେଇକି ଆଗ ଲାଇନରେ ବସୁଥିଲେ।
ଆମେ ହଁ ଆଗ ବେଞ୍ଚରେ ଆମେ ବସିଥାଉ।
ଆଗ ବେଞ୍ଚରେ।
ହଁ, ଆମେ
ଆମର ହାଇଟ୍ କମ୍ ଥିଲା ନା। ଆମ ସ୍କୁଲ ପଛକୁ ଆମର ମଠ ବାରି।
ହଁ।
ଆମେ କ'ଣ କରିବୁ, ଆମର ଯେଉଁ ଖେଳ ପିରିୟଡ଼ ହେବ, ଆମେ ସବୁ ସେଠି ଯାଇକିନା ଆମ୍ବ ଫାମ୍ବ ତୋଳିବୁ।
ହଁ, ସେଠି 12 ମାସି ଆମ୍ବ ହୁଏ।
12 ମାସ ଆମ୍ବ ଯେତେବେଳେ ଯିବେ ଆପଣ, ମାନେ ହଳଦୀ ଏତେ ବଢ଼ିଆ ସେ ଗଛଟା ଦେଖାଯାଉଥିବ।
ହଁ,
ସିଏ ମଠ ମହନ୍ତ ଯିଏ, ସିଏ ଆସିକି ଆମର ଜଣେ ଇଂଲିଶ ସାର୍ ଥିଲେ, ଭାରି ରାଗି, ମଲ୍ଲିକ ସାର୍, ସିଏ ବି ଚାଲିଗଲେଣି।
ମଠ ନାଁ ହଉଛି ଆମର କଦଳୀ ପଟୁଆ, କଦଳୀ ପଟୁଆ ମଠ ସେ ନାଁ ତାର।
କଦଳୀ ପଟୁଆ ମଠ। ସିଏ କମ୍ପ୍ଲେନ୍ କରିଦେବା ଆସିକି, ଆମେ ସେଠୁ ମାନେ ଛୁଟି ହେବା ପୂର୍ବରୁ ଡେଲି ଆମେ ଆଣ୍ଠେଇକି ମାଡ଼ ଖାଇବୁ, ତାପରେ ଘରକୁ ଫେରିବୁ।
ହଁ
ଆମେ ଯେଉଁ 5-6 ଜଣ ପିଲା ଥିଲୁ, ମଲ୍ଲିକ ସାର୍ ଥିଲେ ଯେଉଁ ଆମର,
ହଁ, ମଲ୍ଲିକ ସାର୍ ସେ ଚାଲିଗଲେଣି କିନ୍ତୁ ତାକୁ ବହୁତ ଆମର ସ୍କୁଲ ଭିତରେ ମଲ୍ଲିକ ସାର୍ ନାଁ ଶୁଣିଲେ ମାନେ ଆଉ କୌଣସି କୋଉ ସାର୍ଙ୍କର ପାଠ କର କି ନ କର, କିନ୍ତୁ ତାଙ୍କ ପାଠଟା ସେ ରଚନା ହଉ, ଇଂଲିଶର ସେ ପୋଏମ୍ ଫୋଏମ୍ ଲେଖା ଲେଖି କରିକି ତାଙ୍କ ଟେବୁଲରେ ଖାତା।
ସିଏ ବି ଚାଲିଗଲେଣି। ସେ ବି ବହୁତ ବଢ଼ିଆ ସାର୍। ତାଙ୍କ ପାଠ ସେ ଇଂଲିଶ ପଢ଼ାନ୍ତି, 10th ମୋର ପାସ୍ ଆଉଟ୍ 2005। ତାପରେ ମୁଁ ପଢ଼ିଲି ବେସିକ୍ ସାଇନ୍ସରେ, ମାନେ +2 ଆପଣଙ୍କ ଯେଉଁ OUAT basic science, ସିଏ 2007ରେ ପାସ୍ ଆଉଟ୍।
ହୁଁ
ତାପରେ ସେତେବେଳେ ଆମକୁ କ'ଣ କି ମାନେ ଏତେ ଆଇଡ଼ିଆ ନଥିଲା, IIT NIT ଗୋଟେ ସବୁ ଏତେ ଆଇଡ଼ିଆ ନଥିଲା। ତେଣୁକରି ଯେଉଁଠି ମିଳିଲା ଇଞ୍ଜିନିୟରିଂ, ମୋତେ ମିଳିଥିଲା ସିନର୍ଜି ଢେଙ୍କାନାଳ।
ହୁଁ
ତ ସେଠି 4 ବର୍ଷ, 2007ରୁ 2011। ତାପରେ ମୋର ମେନ୍ ପ୍ଲାନ୍ ଥିଲା କି ମୋତେ କ୍ୟାମ୍ପସ୍ରୁ ଜବ୍ ମିଳିଲାନି, କାହିଁକିନା ପ୍ରୋବ୍ଲେମ୍ ହେଉଛି କ'ଣ କି ଆମର ସେତେବେଳେ କ୍ୟାମ୍ପସ୍ରେ ସବୁମାନେ ପଇସା ପତ୍ର ଖେଳ ହେଉଥିଲା, ମାନେ 5,000 7,000 ହେଇଯାଉଥିଲା, ତାଙ୍କର ହେଇଯାଉଥିଲା। ଯେହେତୁ ମିଳିଲାନି, ମୁଁ ସେଠୁ 2011ରେ ପଳେଇଲି ବାଙ୍ଗଲୋର। ସେଠି ଯାଇକିନା ଖୋଜାଖୋଜି କଲା ପରେ ଗୋଟେ ଅଫ୍ କ୍ୟାମ୍ପସ୍ ଯେଉଁଟା ହୁଏ, ସେଠି ଗୋଟେ ଛୋଟ କମ୍ପାନୀ ମିଳିଥିଲା, ଗ୍ଲୋବାଲ୍ ସଫ୍ଟୱେର୍ ଲିମିଟେଡ଼। ମାନେ ଯେଉଁଟା କହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଜବ୍ ଷ୍ଟାର୍ଟ କଲି 4,200 ଟଙ୍କାରୁ। ତ ସେତେବେଳେ ମୁଁ ସବୁବେଳେ ଭାବେ କି ମାନେ ମୋ ସାଙ୍ଗମାନେ ସବୁ ଇନଫୋସିସ୍ ହେରିକା, TCS, Wipro ଯାଇଥିଲେ, ସବୁ 20,000, 25,000।
ବହୁତ ପଇସା ପାଉଥିବେ।
ମୁଁ ଭାବେ କି ଭାଇ, ମୁଁ ଶନିବାର ରବିବାର ଟ୍ରାଏ, ଆମର ଏଠି ଟ୍ରେନିଂ ଥିଲା 6 ମାସ, ମୁଁ ଡେଲି 10 ଘଣ୍ଟା ଟ୍ରେନିଂ। ତ ମୁଁ ଭାବେ କି ଶନିବାର ରବିବାର ଅଲଗା ପାଇଁ ମାନେ ଟ୍ରାଏ କରିବି, ଭଲ କମ୍ପାନୀକୁ ଯିବି। କିନ୍ତୁ ଭାଗ୍ୟ ବଳ 6 ମାସ ଟ୍ରେନିଂ ସରିଲା, 4200। ତାପରେ ସେ ପଠାଇଦେଲେ କ୍ଲାଏଣ୍ଟ ଲୋକେସନ୍ ପୁନେ। ସେଇଠି ଯେଉଁ କ୍ଲାଏଣ୍ଟ ଲୋକେସନ୍ କାମ କରୁଥିଲି ମାର୍ବଲ ସେମି କଣ୍ଡକ୍ଟର ବୋଲି, ସିଏ କ'ଣ କଲେ ନା, ସିଏ ମାଇକ୍ରୋସଫ୍ଟ ପାଇଁ କାମ କରିଥିଲା। ସେଇ ପ୍ରୋଜେକ୍ଟଟା ସିଫ୍ଟ ହେଇଗଲା ଆପଣଙ୍କର ମାଇକ୍ରୋସଫ୍ଟ ସିଆଟେଲକୁ। ତ ସେଠି ମ୍ୟାନେଜର କହିଲେ କି ଆଉ ତୋର ସେଠି, ମୁଁ ସେଥିରେ କାମ କରୁଥିଲି ନା, ତୋର ଯଦି ଯିବାର ଅଛି କହ, ମୁଁ ତୋତେ ସେଠି ପଠେଇବି। ମୁଁ କହିଲି, ତା ପୂର୍ବରୁ ସବୁବେଳେ ଭାବେ କି ମୋର ଏତେ କମ୍ ସାଲାରୀ, କୁଆଡ଼େ କିଛି ହେଉନି, ଷ୍ଟଡି ଲୋନ୍ ରହିଲାଣି 4,80,000ର। ସେଇଠୁ ସେଠି ମାନେ ମୁଁ 2012ରେ ଜଏନ୍ କଲି, 2014ରେ।
ପୁନେ ଯେତେବେଳେ ଗଲ, ଏ 4000ରୁ କେତେ ବୃଦ୍ଧି ପାଇଥିଲା ସାଲାରୀ?
ମୋର ସେତେବେଳକୁ ମିଳୁଥିଲା 30,000 ବେସ୍ ସାଲାରୀ ହେଇଥିଲା। ଆଉ ହଁ, ଆଉ 12,000 ଟଙ୍କା ମିଳୁଥିଲା, ଆମେ ଯେହେତୁ କ୍ଲାଏଣ୍ଟ ଲୋକେସନରେ ଥିଲୁ। ତାପରେ ମୁଁ ଏଠି 2014 ଜାନୁଆରୀରେ ଗଲି। ତାପରେ ଗାଁରେ ଘର ଫର ହେଲା, ଭଉଣୀ ବାହାଘର ହେଲା, ସାନ ଭାଇ ବିଟେକ୍ କଲେ। ତ ସେଠି ଏବେ ସବୁ ଚାଲିଛି କ'ଣ କହିଲେ, ଯେଉଁମାନେ ଇମିଗ୍ରାଣ୍ଟ ଲୋକମାନେ, ଆଉ ଇମିଗ୍ରାଣ୍ଟ ମାନଙ୍କୁ ଆମମାନଙ୍କୁ ଆଉ ପସନ୍ଦ କରୁନାହାନ୍ତି। ମାନେ ଆଗେ ଯେମିତି ଗୋଟେ ମାନେ ସଦ୍ଭାବ ଥିଲା କି ହଁ, ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ ଆପଣାଅ, ତାଙ୍କୁ ଇଏ କର। ଏବେ ସେଠି କ'ଣ କରୁଛନ୍ତି ଇଏ ହଁ, ଇମିଗ୍ରାଣ୍ଟ ମାନେ ଆଉ ଭଲ ନୁହେଁ।
ଖରାପ ନଜରରେ ଦେଖୁଛନ୍ତି।
ମାନେ ସେମାନଙ୍କ ଧାରଣା କି ଆମେ ଯାଉଛୁ, ଆମେ ତାଙ୍କ ଚାକିରି ଖାଇଯାଉଛୁ। ବୁଝିଲେ? ତେଣୁକରି ସେ ସବୁ ଭିସାର ଟେନସନ୍ ରହିଲା। ତାପରେ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଏଇ ଯେମିତି ଧର ଯେଉଁ ଜିଓ ପଲିଟିକାଲ, ଆମେ ସେଠି ଅଛୁ କି ଗୋଟେ ଆସିବା ଫ୍ୟାମିଲି ଏମର୍ଜେନ୍ସି ହେଲେ କି ଗୋଟେ ଆସିବା ପାଇଁ ଚାହୁଁଛି, କିନ୍ତୁ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି, ଯୁଦ୍ଧ ହେଉଛି, କୋଭିଡ଼ ଫୋଭିଡ଼ ଟାଇମ୍ରେ ମୋର ବହୁତ ସାଙ୍ଗର ମାନେ ପ୍ୟାରେଣ୍ଟସ୍ ଏକ୍ସପାୟାର କରିଗଲେ, ସେ ଆସିପାରିଲେନି। ମାନେ କେତେ ଭାବନ୍ତୁ ଆପଣ, ଗୋଟେ ଲାଇଫ୍ରେ ସେଇଟା ଗୋଟେ ମାନେ ପୁରା ଲାଇଫ୍ ଲଙ୍ଗ ଆପଣଙ୍କୁ ସେଇଟା ମାନେ ଗୋଟେ ଗିଲ୍ଟିନେସ୍ ଫିଲ୍ କରେଇବ।
ଆଚ୍ଛା, ଖାଲି ମନି ପାଇଁ ଯିବା କଥା ନା ଆଉ ଚାକିରିଟା ଜୀବନ ଜୀବିକା ପାଇଁ ନା ଆଉ କ'ଣ?
ସେଠି, ହଁ, ହଁ, କିନ୍ତୁ ମାନେ ସେ ଧରାଯାଉ ଲୋକଙ୍କର ଅଲଗା ଅଲଗା ପ୍ରିଫରେନ୍ସ, ଯାହାକୁ ଧରାଯାଉ ସେମାନେ ଗୋଟେ କହନ୍ତି ଇଣ୍ଡିଭିଜୁଆଲ ଲାଇଫଷ୍ଟାଇଲ୍ ଦରକାର, ସିଏ ସେଠି ରହୁଛି।
ଯିବ,
ଆମର ବି ଓଡ଼ିଆ ଲୋକ ବହୁତ ସେଠି ସେଟେଲ୍ ହେଇଛନ୍ତି, ତ ତାଙ୍କ ନିଜ ନିଜର ପ୍ରିଫରେନ୍ସ। ଆଉ ମୋତେ ଟିକେ କ'ଣ କି ଗାଁ ଏଇ ଭିଡ଼ ଭିଡ଼ ଏଇଗୁଡ଼ା ସବୁ ଟିକେ ଆମକୁ ଟିକେ ପସନ୍ଦ।
ଆଚ୍ଛା, ଗାଁକୁ ଆସି ପୁଣି କ'ଣ କରିବ?
ଗାଁକୁ ମୁଁ ଆସିଲେ ବାଙ୍ଗାଲୋର ହିଁ ରହିବି।
ବାଙ୍ଗାଲୋର?
ହଁ, ବାଙ୍ଗାଲୋରରେ 4-5 ବର୍ଷ ଜବ୍, ତାପରେ ଦେଖିବା କ'ଣ ପ୍ଲାନ୍ କରିବାର।
କେଶରୀ ଆମ୍ବ ଗୁଜୁରାଟ।
ଗୁଜୁରାଟରେ ସେ ମାନେ ବହୁତ ଫେମସ୍ ସେ ଆମ୍ବ, କେଶରୀ ଆମ୍ବ। ଭଲ ରେଟ୍, ମାନେ ପୁରା ଏକଦମ ମାଂସ ଆମ୍ବ, ଖାଲି ଚୋପା ଟିକେ ବାହାରିଯିବ, ପୁରା ମାଂସ ସେ ଆମ୍ବ। ସେ ତାର ଗୋଟେ ଚାରା ମୁଁ ଆଣି ଲଗେଇଥିଲି 4 ବର୍ଷ 5 ବର୍ଷ ତଳେ।
ଫଳିଲାଣି?
ଫଳିଲା ବହୁତ, ମାନେ ଜଲ୍ଦି ଫଳିଲା।
ମାଙ୍କଡ଼ ଶେଷ କରିଦେଉଛନ୍ତି।
ନଷ୍ଟ କରିଦେଲା।
ସୁନ୍ଦରୀ ଆମ୍ବଟା ବି ବଢିଆ।
ଛୋଟ ଗଛ ଯୋଉ ବେଶୀ ଫଳ ହୁଏ, ସେଇ ଟାଇପ୍ର।
ମାନେ ସେ ଫଳଟା ବଡ଼ ବଡ଼ ବଢିଆ।
ପୁରା ମିଠା। 10ଟା ବାଜିନି, ମାନେ ଗରମ ଗୁଳୁ। ହଉ ଯାଅ।
ରହିଲୁ ଆଜ୍ଞା।
ହଁ, ଜୟ ଜଗନ୍ନାଥ। ବୋଉ, ଚୁଡ଼ା ଖାଇବୁ? ପଖାଳ ବରାଦ କରିଦେବା ଆଜି, ଏ ଗରମ ହେଲାଣି ପ୍ରବଳ। ଆଉ କ'ଣ କହୁଛୁ? ହଁ, ଗାଧୁଆଳେ ଖାଇବି, 10ଟା ବାଜିଲାଣି। ପିତା ଶାଗ ଭଜା ହେବ ବର୍ତ୍ତମାନ, କଟାକଟି ହେବ, ତା ଦେହରେ ବାଇଗଣ ଆଳୁ ପଡ଼ିବ। ବୋଉ ତ ସେପଟରେ ଗୁଆ ଛେଚିବାରେ ବ୍ୟସ୍ତ ତାର। ପାନ ପାଇଲୁ ବୋଉ? ପାନ ଆଣିଥିଲି 10 ଟଙ୍କା। ଚାଲିଲାଣି। ଟମାଟୋ ପଡ଼େ କ'ଣ ପିତା ଶାଗରେ? ପବନ ଭୁସୁ ଭୁସୁ ସେପଟରୁ ଆଉଛି, ଏପଟରୁ ବି ଯାଉଛି।
ମୋ ପାଖକୁ ପବନ ଆସୁନି।
ତୋ ପାଖକୁ ପବନ ହଁ, ପବନ ଏପଟରେ ହେଉଛି, ସେପଟରେ ହେଉଛି, ଏଇଟା କାନ୍ଥ ରହିଯାଉ ତ।
ଝାଳରେ ବୁଡ଼ିଗଲି। କାନ୍ଥ ରହିଛି ବୋଲି ରୋଷେଇ କରି ହଉଛି, ନହେଲେ ନାହିଁ ରୋଷେଇ କରି
ରୋଷେଇ କରିହେବନି।
ପବନ ହବ ନା, ରୋଷେଇ କେମିତି କରିବ?
ହଁ, ପିତା ଶାଗ ପ୍ରସ୍ତୁତି ଚାଲିଛି। ଆଗେ ଆପଣ ବାଇଗଣ ଟିକେ କାଟିଦେବେ, ଟମାଟୋ ଟିକେ କାଟିଦେବେ, ଆଳୁ ଟିକେ କାଟିଦେବେ, ଆଉ ତେଲ ପକେଇ ଫୁଟଣ ଟିକେ ପକେଇ ତାକୁ ଭଜା ହେବ ସବୁ। ତାପରେ ସୋରିଷ ବାଟଣ ଦିଆଯିବ। ଇଏ କିଛି ସମୟ କଷାକଷି ହେବ।
ଖରା ଏମିତିଆ ଖରାରେ କ'ଣ ଖାଇବାକୁ ଇଚ୍ଛା? ପିତା ଜିନିଷ ଟିକେ ହେଲେ ଖାଇହବ।
ଖଟା ଜିନିଷ।
ଖଟା ଜିନିଷ।
ଇଏ ପୋଟଳ କ'ଣ ହେବ?
ପୋଟଳ ଆମର ଇଏ ହବ, କ'ଣ କହିଲ?
ଚାରୁମଗଜ ହେଇ ପୋଟଳ ହେବ। ତାମାନେ ଗରମ ଭାତରେ ଖାଇ ହେବ, ପଖାଳ ବି ଖାଇ ହେବ, ସେଇ ଟାଇପ୍ର କରିବ। ଆଁ, ପାଣି ବାହାରିବ ପୋଟଳରୁ ହେଉଛି।
ଅଧେ ପୋଟଳ ଗୋଟା କଟା ହେଇଛି, ଅଧେ ପୋଟଳ ଫାଳେ।
ଫାଳେ। ଏଇଟା କ'ଣ ଦିଆହେଲା ଏବେ? ଚାରୁମଗଜ।
ଚାରୁମଗଜ।
ଏ ପୋଟଳ ରସାରେ ଯିବ ଆଉ।
ରସା ଦହିଟା ଦେଇଥିଲେ ଦହି ପୋଟଳ ହେଇଥାନ୍ତା।
ଏଇଟା ପୋଟଳ ରସା। ଓହ୍ଲେଇ ଦିଅ, ଆଉ ଗରମରେ ଆଉ ବସନା, ପ୍ରବଳ ଗରମ। ପ୍ରବଳ ଗରମରେ ଗାଁ ଗଣ୍ଡା ଯେମିତି ଜଳୁଛି। ଧନବାବୁ ଖଟ ପାର୍ଶ୍ୱରେ ପଙ୍ଖା ଲଗେଇ ଶୋଇଛନ୍ତି। ଦେଖିଲେ ତମ ପଙ୍ଖା ହଉଛି ପବନ ତା ହଉ। 1:15 ହବ ଆସି। ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ହେଇଗଲାଣି ଆମର 1:20। କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଇଏ ତ ପୋଟଳରେ ଆମର ଚାରୁମଗଜ ଦିଆ ହେଇ କରାହେଇଛି, ଆଉ ଗରମ ଭାତରେ ବି ଘରେ ଖାଇବେ। ଆଉ ଶାଗ ଭଜା ଦୁଇ ପ୍ରକାର ହେଇଛି। ଇଏ ପିତା ଶାଗ, ପ୍ରବଳ ପିତା। ଖରାଦିନ କିଛି ରୁଚୁନି। ସକାଳେ ଚୁଡ଼ା କଦଳୀ ଖାଇଥିଲି, ଆଉ ଏବେ ଏ ପଖାଳ ଖିଆ ହେଉଛି। ଆଜି ବି ଗୋଟେ ଗୋଟେ ପୋଟଳ କରିଦେଇଛନ୍ତି, ସେ ଯେଉଁ ମସଲା ପୁରେଇ।
କଣ ଲାଗୁଛି?
ଭଲ ଲାଗୁଛି। ଚାରୁମଗଜ ଦିଆହେଇଛି, ଚାରୁମଗଜଟା ଦେଲେ ଟେଷ୍ଟ ଲାଗିବ। ଇଏ ଆମର ଗୋଟେ ଗୁରୁଡ଼ି ଗଛ ଅଛି ଆମ୍ବ, ଏ ଘର ଆଗରେ ଯେଉଁ ଆମ୍ବ ଗଛଟି, ସେ ଏଇନା ରଜ ଯାକେ ପଡ଼ିବ ପାଚିକିରି। ମାଙ୍କଡ଼ ତ ରଖୁନାହାନ୍ତି, କିନ୍ତୁ ଯେତେ ଗଛ ଅଛି ତା ଭିତରେ ଏଇ ଛୋଟିଆ ଆମ୍ବଟି ଭାରି ମିଠା ଲାଗେ। ଆକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଠାରୁ ଆଉ ବଡ଼ ହେବ ନାହିଁ। ଏଇ ସାଇଜ୍ ହେଉଛି ଏଡ଼ିକିଟି। ମୁଁ ଭାବୁଛି ଆପଣଙ୍କ ଘରେ ବି ଏମିତି ସବୁ ପଖାଳକୁ ନେଇ ବ୍ୟବସ୍ଥା ସବୁ ହେଉଥିବ। ଏ ବାଡ଼ି ଘର ଶାଗ ମାଗ, ଆମ୍ବ ଆଉ କାକୁଡ଼ି, ଆଉ ଏ ପୋଟଳଟା ତ କିଣା ହେଇଛି, ବାଇଗଣ କିଣା ହେଇଛି, ଏତିକି। ଆଉ କ'ଣ, ପୋଟଳଟା ବଢ଼ିଆ ହେଇଛି କିନ୍ତୁ। ତାକୁ ରାତିରେ ରଖିଦେବ, ରୁଟିରେ ନଗେଇ ଖାଇଦେବ। ଆଜିର ଅଧ୍ୟାୟ ସାଙ୍ଗମାନେ ଏମିତି ଥିଲା। ସେ ଭାଇମାନେ ଆସିଥିଲେ 8ଟା ଖଣ୍ଡେ ବେଳୁ, ସେ ସେଇ 10ଟା ହେଇନଥିଲା ପଳେଇଲେ। ଖରା ଗରମ, ଏ ଘର ପାଖାପାଖି ଅଞ୍ଚଳର ପିଲାମାନେ, ସେ ତ ବାହାରେ ଯାଇ ଚାକିରି ବାକିରି କରୁଛନ୍ତି। ଜୀବନ ସଂଘର୍ଷମୟ, ଅଭାବ ଅନାଟନ ରହି ମଧ୍ୟ ତାଙ୍କ ବାପା ତାଙ୍କୁ ବଡ଼ ମଣିଷଟିଏ କରିଛନ୍ତି, ଭଲ ଚାକିରି ବାକିରି ମଧ୍ୟ କରିଛନ୍ତି ନିଜ ପରିଶ୍ରମ ବଳରେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି। ଅନିଲ ବାବୁ କ'ଣ ଗୋଟେ ଗିଫ୍ଟ ନେଇକିରି ଆସିଥିଲେ, ସେଣ୍ଟ ଫେଣ୍ଟ ନା କ'ଣ? ବଢ଼ିଆ ବାସୁଛି। ଆଉ ଏଇଟାକୁ ପ୍ୟାକେଟ୍ ହେଇ ଆସିଛି। ଆଉ।